10thରେ ହିରୋ, 11thରେ ଜିରୋ। ଇଏ ତମର life changing video, career determining video, ଇଏ ତମର ଫ୍ୟୁଚର ଡିଟରମାଇନିଂ ଭିଡ଼ିଓ। ଇଏ ଭିଡ଼ିଓ ତୁମର କ୍ୟାରିୟରକୁ ସେଭ୍ କରିବ, ତୁମର ଫ୍ୟୁଚରକୁ ସେଭ୍ କରିବ, ତମେ ଆଗକୁ କ'ଣ କରିବ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ଇନିସିଆଲ 2-3 ଚାପ୍ଟର ଏବେ ଯୋଉ ପଢ଼ା ହବ, ସେଗୁଡ଼ା ତମେ ଯଦି କ୍ଲିୟର ନ କରିପାରିଲ, ସେଗୁଡ଼ା ତମେ ଯଦି ଆଟେଣ୍ଟିଭଲି ନ ଶୁଣ, ସେଗୁଡ଼ା ଯଦି ନୋଟ୍ସ ନ ବନେଇଲ, ସେଗୁଡ଼ା ରିଭାଇଜ ନ କଲ, ତାପରେ ଯୋଉ ସବଜେକ୍ଟ ଗୁଡ଼ା ଆସିବ, ସେଗୁଡ଼ା ତମ ବ୍ୟାକଲଗ୍ ଟାଇପ୍ର ରହିଯିବ, ତମ ଉପରେ ବୋଝ ହେଇଯିବ, ତମେ ଆଉ କିଛି ବି କରିପାରିବ ନାହିଁ। ତ ତମେ ଯଦି ଟାଇମ୍ ଟେବୁଲ ଏପର୍ଯ୍ୟନ୍ତ ନ ବନେଇଛ, ତମେ ଗୋଟେ ପରଫେକ୍ଟ ରୁଟିନ୍ ଫଲୋ ନ କରୁଛ, ତମେ ଗୋଟେ ଷ୍ଟ୍ରିକ୍ଟ ରୁଟିନ୍ ଫଲୋ ନ କରୁଛ, ତା ମତଲବ ତମର ସିରିୟସନେସ୍ ଆସିନି। You have lack of seriousness. Sultan film ଦେଖିଥିବ, ସଲମାନ ଖାନ, ସେଥିରେ କହିଥିବ କି सुल्तान को सिर्फ एक ही आदमी हरा सकता है, वो है सुल्तान खुद। ବେଟା, ତମେ ନିଜକୁ ହିଁ ନିଜେ ଏଥିରୁ ବାହାର କରିପାରିବ। ମୁଁ ତମକୁ କହିକି ବାହାର କରିପାରିବିନି, ତମ ସାଙ୍ଗସାଥି ତମକୁ ଏଥିରୁ ବାହାର କରିପାରିବେନି, ତମ ବାପା ବି ଏଥିରୁ ତୁମକୁ କହିକି ବାହାର କରିପାରିବେନି। ତୁମେ ହିଁ ନିଜକୁ ନିଜେ ଏଥିରୁ ତୁମକୁ ବାହାର କରିବାକୁ ପଡ଼ିବ। ଏଥିରେ ତମକୁ କେହି ବି କିଛି ହେଲ୍ପ କରିପାରିବେ। କୋଉ ବଡ଼ ଟିଚର ପାଖରେ ପଢୁଛ, କୋଉ ବଡ଼ ଇନଷ୍ଟିଚ୍ୟୁଟକୁ ଯାଉଛ, ତମ ବାପାଙ୍କର କେତେ ପଇସା ଅଛି, ତମ ଘରକୁ କୋଉ ଟ୍ୟୁସନ ଆସୁଛନ୍ତି ପ୍ରାଇଭେଟ ଟ୍ୟୁସନ ଦେବା ପାଇଁ କୋଉ ଟିଚର ମାନେ, ସେ କିଛି ମାନେ ରଖେନି ଯେ ତମେ ଇଏ ସେଲ୍ଫ ହେଲ୍ପଟାକୁ ନ କରୁଛ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବେଟା, ଆଜିର ଯୋଉ ଭିଡ଼ିଓ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଇଏ ତମର life changing video, career determining video, ଇଏ ତମର ଫ୍ୟୁଚର ଡିଟରମାଇନିଂ ଭିଡ଼ିଓ। ଇଏ ଭିଡ଼ିଓ ତୁମର କ୍ୟାରିୟରକୁ ସେଭ୍ କରିବ, ତୁମର ଫ୍ୟୁଚରକୁ ସେଭ୍ କରିବ, ତମେ ଆଗକୁ କ'ଣ କରିବ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି, ବୁଝିଲା କି? ଯୋଉମାନେ 11thରୁ ବର୍ତ୍ତମାନ 12thକୁ ଆସିଛ, ଅଲରେଡି ମାସେ ଅଲରେଡି ବିତିଗଲାଣି 12th ପାଇଁ, ଆଉ ଏପର୍ଯ୍ୟନ୍ତ ସିରିୟସ୍ ହେଇନ, ସେମାନଙ୍କ ପାଇଁ ଏ ଭିଡ଼ିଓ। ଇଏ ଭିଡ଼ିଓ ବେଟା ସାଇନ୍ସ ପିଲା ହଉ, ଆର୍ଟ୍ସ ପିଲା ହଉ, କମର୍ସ ପିଲା ହଉ, ଯେକୌଣସି ପିଲା ଏ ଭିଡ଼ିଓ ଦେଖିପାରିବ, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ତୁମର ସାଙ୍ଗସାଥି ଯିଏ ବି ସାଇନ୍ସ ପଢନ୍ତୁ, ଆର୍ଟ୍ସ ପଢନ୍ତୁ, କମର୍ସ ପଢନ୍ତୁ, ଇଏ ଭିଡ଼ିଓ ତାଙ୍କୁ ଯେମିତି ହେଲେ ସେୟାର କର। ଇଏ ଭିଡ଼ିଓଟା ବହୁତ ପିଲାମାନଙ୍କ ପାଖକୁ ପହଞ୍ଚିବା ଦରକାର। ଦେଖ ବେଟା, ଇଏ ଭିଡ଼ିଓ ଯୋଉ ଅଛି, ଇଏ ଆକ୍ଚୁଆଲି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମାନଙ୍କର ଲାଇଫଟାକୁ ଚେଞ୍ଜ କରିପାରିବ। ଯୋଉମାନଙ୍କର ଏପର୍ଯ୍ୟନ୍ତ ସିରିୟସନେସ୍ ଆସିନି, ସେମାନେ ଭାବୁଛନ୍ତି ଯେ ଆଗକୁ ବହୁତ ସମୟ ଅଛି, ସେତେବେଳେ ସେମାନେ ପଢିବେ, ଏବେ ପଢା ଆରମ୍ଭ କରିବାର କୌଣସି ମତଲବ ହିଁ ନାହିଁ, ବୁଝିଲେ କି? ତ ଇଏ ତୁମର ଆଖି ଖୋଲିଦବ, ଇଏ ବିଲକୁଲ I opening video ବନିବ ତମ ପାଇଁ। ଠିକ ଅଛି ବେଟା? କ୍ଲାସ 11 ତମର ଅଲରେଡି ସରିଗଲାଣି। ମ୍ୟାକ୍ସିମମ୍ ପିଲାଙ୍କର କ୍ଲାସ 11 ପୁରା ବର୍ବାଦ, ସେଥିରେ ତମେ କିଛି ବି କରିନ। ମ୍ୟାକ୍ସିମମ୍ ପିଲା ଯିଏ ଅଛ, ସେମାନଙ୍କର କ୍ଲାସ 11 ପୁରା ବର୍ବାଦ ଅଛି, ମୁଁ ବିଲକୁଲ ଭଲସେ ଜାଣିଛି। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, how to start class 12th preparation. ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାର୍, ଆମେ 12thର ପ୍ରିପାରେସନ କେମିତି ଷ୍ଟାର୍ଟ କରିବା, ଆମେ କିଛି ବୁଝିପାରୁନୁ, ଆମେ କେମିତି ପଢିବୁ, କ'ଣ କରିବୁ? କାରଣ 11thର ତ ଏତେ ଆମେ ନଲେଜ କିଛି ପାଇଲୁନୁ, କରୋନାର ଅଧା ଦିନ ପଳେଇଲା, ବାକି ଅଧା ଦିନ ଆମେ କିଛି ନିଜେ ପଢିନୁ, ଗେମ୍ ଫେମ୍ ଖେଳିବାରେ ସବୁ ନଷ୍ଟ ହେଇଯାଇଛି। ତ ଇଏ ବେଟା ଆମର ସବୁଠୁ ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ଲାସ 12thର ପ୍ରିପାରେସନ ଆମେ କେମିତି କରିବା, ଆମେ ନିଜକୁ କେମିତି ଏଭଳିଆ ଷ୍ଟ୍ରାଟେଜି ବନେଇବା ଯୋଉଥିରେ ଆମେ 12thର ପ୍ରିପାରେସନରେ ବିଲକୁଲ ସକ୍ସେସ୍ ପାଇପାରିବା ବା 12th କ୍ଲାସରେ ଆମକୁ ଯେତିକି ଆମର ଡ୍ରିମ୍ ମାର୍କ ଆମେ ଚାହୁଁଛୁ, ସେତିକି ଆମକୁ ମିଳିପାରିବ। ତ ଏ ବେଟା +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚୟ ଦେଖିବା ଦରକାର। ଦେଖ ବେଟା, ମ୍ୟାକ୍ସିମମ୍ ତମେ ତମର ସାହି ପଡ଼ିଶା ଘର ଲୋକମାନଙ୍କୁ ଦେଖୁଥିବ, ସେଠି ଏମିତି ପିଲା ଥିବେ ଯେ 10thରେ ଟପର ଥିବେ, 10thରେ ପୁରା ବିଲକୁଲ ଟପର ଥିବେ, 11th ବେଳକୁ ପୁରା ଜିରୋ। 10thରେ ହିରୋ, 11thରେ ଜିରୋ, 12th ବେଳକୁ ଯାହା ଯେମିତି ମକଚା ମକଚି ହେଇକିରି ଘୋଷାଡ଼ି ହେଇକିରି ସେ କ'ଣ ହେଇଯିବେ ନା ଆଭରେଜ ହେଇଯିବେ। କିନ୍ତୁ ସେମାନେ ଆଉ 10thରେ ଯେମିତି ହିରୋ ହେଇଥିଲେ, 12thରେ ସେ ଟାଇପର ହିରୋ ହେଇପାରନ୍ତି ନାହିଁ। ଭୁଲ ରହିଯାଏ କ'ଣ ନା ସେମାନେ ସମୟ ଥିବା ଆଗରୁ ନିଜର ଭୁଲଟାକୁ ଜାଣିପାରନ୍ତି ନାହିଁ। ତ ବେଟା, କେମିତି ଆମେ ଷ୍ଟାର୍ଟ କରିବା, କେମିତି ଆମକୁ ସେଇ ସକ୍ସେସ୍ ମିଳିପାରିବ, ସେଟାକୁ ଆମେ ଦେଖିବା। ତ how to start class 12 study, ତ ବା +2 ସେକେଣ୍ଡ ଇୟର ଯୋଉଟା ତମେ କହୁଛ। ତ ପ୍ରଥମ ବେଟା ଆର୍ଲି ଷ୍ଟାର୍ଟ। ସବୁଠୁ ପ୍ରଥମ ଜିନିଷ, ସବୁଠୁ ଫାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆର୍ଲି। ଏବେଠୁ ହିଁ ତମକୁ ଷ୍ଟାର୍ଟ କରିବାକୁ ପଡିବ। ଇଏ ବହୁତ ବଢିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ଟାଇମରୁ ତମେ ଷ୍ଟାର୍ଟ କରିଦେଲ, ଏଇ ଟାଇମଟା ହଉଛି କ୍ରୁସିଆଲ ଟାଇମ। ଏଇ ଟାଇମରୁ ତମେ ଯଦି ପୁରା ସିରିୟସନେସ୍ ପଳେଇ ଆସିଲ, ତାହେଲେ ତମେ ଲାଷ୍ଟକୁ ଯେତେବେଳେ କୋର୍ସ ତମର କମ୍ପ୍ଲିଟ ହେଉଥିବ, ଏକ୍ସାମ ତମର ଥିବ, ସେତେବେଳେ ତମର ବେଶୀ ଟେନସନ ନଥିବ। ତ ଇଏ ସବୁଠୁ ଫାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ବର୍ତ୍ତମାନ ତମକୁ ହିଁ ଏବେଠୁ ହିଁ ଷ୍ଟାର୍ଟ କରିବାକୁ ପଡିବ, ତମକୁ ଆଉ ବେଶୀ ଲେଟ୍ କଲେ ହବ ନାହିଁ। ତ don't wait till it is too late, don't wait till it is too late. ମୋ ସହିତ କୁହ, don't wait till it is too late. ନିଜେ ନିଜେ ମୋ ସାଥିରେ କୁହ, don't wait till it is too late. ତ ଇଏ ବେଟା ମୁଁ ଖାଲି କହୁଛୁ ନୁହେଁ, ଏଟା ତୁମେ ବି କହୁଛ ଯେ ଭାଇ, ୱେଟ୍ କଲେ ଲେଟ୍ ହେଇଯିବ। ଯଦି ୱେଟ୍ରେ ଲେଟ୍ ହେଇଗଲା ତ ଆମକୁ ସକ୍ସେସ୍ ମିଳିବନି, ଆମକୁ ଫେଲୁଅର ମିଳିବ। ତ ବେଟା, ଆମେ କ'ଣ କରିବା, ଆମେ କୋଉ ପଦ୍ଧତିରେ ଯିବା, କୋଉ ପ୍ରୋସେସରେ ଯିବା, କୋଉ ଷ୍ଟ୍ରାଟେଜି ଫଲୋ କରିବା ଯାହାଦ୍ୱାରା ଆମକୁ ସକ୍ସେସ୍ ମିଳିପାରିବ, ଯେମିତି ଆମେ 10thରେ ଭଲ କରିଥିଲେ ବା ଯୋଉମାନେ 10thରେ ଭଲ ନ କରିଥିଲେ, ସେମାନଙ୍କ ତ ଜୋଶ ଆଉ ଜୁନୁନ ଆହୁରି ଥିବା ଦରକାର କି ନାଇଁ, ମୁଁ 10thରେ ଭଲ କରିନଥିଲି, ମୁଁ 12thରେ ଦେଖେଇଦେବି, ସବୁ କରିକି ସବୁ ଉପାଡ଼ି ଦେବି, ହେଲା କି? ତ ବେଟା, ଷ୍ଟ୍ରାଟେଜି ହଉଛି କ'ଣ ନା ଫର୍ଷ୍ଟ ଷ୍ଟ୍ରାଟେଜି ଆମର ଟାଇମ ଟେବୁଲ। ଆମ ପାଖରେ ଗୋଟେ ବହୁତ ବଢିଆ ଟାଇମ ଟେବୁଲ ରହିବା ଦରକାର।
ବିନା ଟାଇମ ଟେବୁଲରେ କୌଣସି ଲୋକ ସକ୍ସେସଫୁଲ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ତମେ ଯେକୌଣସି ସକ୍ସେସଫୁଲ ଲୋକର ତମର ତାର ଅଟୋବାୟୋଗ୍ରାଫି, ବାୟୋଗ୍ରାଫି ଦେଖ, ସେଥିରେ ଯେମିତିରେ ସେ କହୁଥିବ, ତାର ଗୋଟେ ପର୍ଟିକୁଲାର ଟାଇମ ଟେବୁଲ ଅଛି, ରୁଟିନ ଅଛି, ଯୋଉଟା ଫଲୋ କରନ୍ତି। ସେମାନଙ୍କର 15 ମିନିଟର ବି ରୁଟିନ, ମାନେ ଟାଇମଟା ଏପଟ ସେପଟ ହେଇଥିବ। ସେମାନଙ୍କର ଏତିରୁ ଏତିକି ଟାଇମ୍ ଥିବ ହଉଛି ମିଟିଂ, ଏତିକିରୁ ଏତିକି ଟାଇମ୍ ବ୍ରସ୍, ଏତିରୁ ଏତିକି ଟାଇମ୍ ସେମାନେ ଟ୍ରାଭେଲ କରିବେ, ଏତିରୁ ଏତିକି ଟାଇମ୍ ସେମାନେ ନ୍ୟାପ୍ ନେବେ। ତ ଯୋଉ ଯୋଉ ମାନେ ବଡ ବଡ ଲୋକ ଅଛନ୍ତି, ସେମାନଙ୍କର ଗୋଟେ ପରଫେକ୍ଟ ରୁଟିନ ଥାଏ, ସେମାନେ ରୁଟିନ ଫଲୋ କରନ୍ତି। ତ ଏଇଟା ତମର ନିହାତି ରହିବା ଦରକାର। ତମର ଗୋଟେ ପରଫେକ୍ଟ ରୁଟିନ ଫଲୋ କରିବା ଦରକାର, ତମର ଗୋଟେ ପରଫେକ୍ଟ ଟାଇମ ଟେବୁଲ ରହିବା ଦରକାର। ତ ଏବେ ପ୍ରଥମ କଥା ତମର କାମ, ଇଏ ଭିଡିଓ ଦେଖି ସାରିଲା ପରେ ନିଜର ଗୋଟେ ଟାଇମ ଟେବୁଲ ଫିକ୍ସ କର କି ଭାଇ, ଏତିକିଟାରେ ଉଠିବି, ଏତିକିଟାରେ ଖାଇବି, ଏତିକିଟାରେ ଶୋଇବି, ଏତିକିଟାରେ ସ୍କୁଲ ଯିବି, ଏତିକିଟାରେ କୋଚିଂ ଯିବି, ଏତିକିଟାରେ ପ୍ରାଇଭେଟ ଟ୍ୟୁସନ ଯିବି। ତାପରେ ବାକି ଏତିକି ସମୟ ରହିଲା, ସେଥିରୁ ଘଣ୍ଟାଟା ମୋବାଇଲ ଚଲେଇବି, ବାକି ଆଉ ଯାହା ରହିଲା ସେଟା ପଢାପଢି କରିବି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତମ ପାଖରେ ଗୋଟେ ଟାଇମ ଟେବୁଲ ରହିବା ଦରକାର। ଏ ଟାଇପର ତମ ଗୋଟେ ଟାଇମ ଟେବୁଲ ବନାଅ ବେଟା। ଏ ଟାଇପର ଗୋଟେ ଟେବୁଲ ବନେଇବ, ନିଜର ଟାଇମ ଟେବୁଲ ନିଜେ ବନାଅ, କାରଣ ସମସ୍ତଙ୍କର ଟାଇମ ଭ୍ୟାରି କରେ। କଲେଜ ଟାଇମିଂ, ସ୍କୁଲ ଟାଇମିଂ ଏସବୁ ଭ୍ୟାରି କରେ। ତେଣୁ ତୁମକୁ ଏ ଟାଇପର 7ଟାରୁ 9ଟା ମୁଁ କଣ କଲି, 9ଟାରୁ 10ଟା ମୁଁ କଣ କଲି, 10ଟାରୁ 11ଟା ମୁଁ କଣ କଲି, 11ଟାରୁ 12ଟା ମୁଁ କଣ କଲି, ଏ ଟାଇପର ଗୋଟେ ଟାଇମ ଟେବୁଲ ତମେ ନିଜେ ତମର ଟେବୁଲରେ ନିଜର ଗୋଟେ A4 size paper ନେଇଯିବ, ଆରାମରେ ତମେ ବନେଇ ପାରିବ। ଠିକ ଅଛି ବେଟା? ଟାଇମ ଟେବୁଲରେ ସବୁଠୁ ମେନ୍ କଥା ହଉଛି କଣ? ତମେ କୋଚିଂ ଟାଇମ ତକ ରଖିଲ, ତମର କଲେଜ ଟାଇମ ବା ସ୍କୁଲ ଟାଇମ ତକ ରଖିଲ, ପର୍ସନାଲ କୋର୍ସ ତମର ଯାହା ରହିଲା, ତମେ ଗାଧେଇଲ, ଖାଇଲ, ଦାନ୍ତ ଘଷିଲ ବା ତମେ ଆଉ କଣ ଏକ୍ସରସାଇଜ କଲ, ଯାହା ବି କଲ, ତା ସହିତ ତମେ ସେଲ୍ଫ ଷ୍ଟଡି କଲ, କେତେ ସମୟ କଲ, ସେଇଟା ବି ତମର ଟାଇମ ଟେବୁଲରେ ଇନକ୍ଲୁଡ ହବା ଦରକାର। ଟାଇମ ଟେବୁଲ କରିବାର ସବୁଠୁ ବଡ ଫାରମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ? ଟାଇମ ଟେବୁଲ କରିବା ଦ୍ୱାରା କଣ ହୁଏ ନା, ତମର ବାକି ଯେତିକି ସମୟ କୋଚିଂ, ସ୍କୁଲ, କଲେଜ ଯିବା ପରେ ଯୋଉ ବାକି ଯେତିକି ସମୟ ରହୁଛି, ସେଇଟା ଜଣା ପଡିଯାଏ ତମେ ତାକୁ କେମିତି ୟୁଟିଲାଇଜ କରୁଛ। ତମେ ତାକୁ ଆକ୍ଚୁଆଲି ପାଠ ପଢା ୟୁଟିଲାଇଜ କରୁଛ ନା ତମେ ଗେମ୍ ଖେଳୁଛ, ପବଜି ଖେଳୁଛ, ରିଲ୍ କରୁଛ, ଟିଭି ଦେଖୁଛ, ଭିଡିଓ ଦେଖୁଛ, କମେଡି ଦେଖୁଛ, ଏସବୁ ଜିନିଷ ଗୁଡାକ ଧରା ପଡୁଛି, ଯୋଉଟା ତମେ ଜାଣିପାରୁନଥିବ ଯେ ତମର ଟାଇମ ୱେଷ୍ଟ ହଉଛି। ଟାଇମ ଟେବୁଲକୁ ଲକ୍ଷ୍ୟ କରି ତମେ ଜାଣିପାରିବ, ଆରେ ଏଇ ଟାଇମଟା ତମର ପଢିବାର ଥିଲା, ଏଇ ଟାଇମଟା ତ ମୁଁ ଟିଭି ଦେଖିଥିଲି, ଏଇ ଟାଇମଟା ତ ମୁଁ ରିଲ୍ କରିଥିଲି, ଏଇ ଟାଇମଟା ତ ମୁଁ ବୁଲିବାକୁ ପଳେଇଲି। ତ ଟାଇମ ଟେବୁଲ ହେଲେ ତମର ଗୋଟେ ସେଲ୍ଫ ଷ୍ଟଡି ପାଇଁ ଧୀରେ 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 ସେ ଟାଇମଟା ଧର ତମର ଯୋଉ ଟାଇମରେ ତମର ସେଲ୍ଫ ଷ୍ଟଡି କରିବାର ଥିଲା, ସେ ଟାଇମ ଇନିସିଆଲ ତମେ ଧର ସେଇ ଟାଇମଟା ୟୁଟିଲାଇଜ ନ କରିପାରିବ, ଧୀରେ ଧୀରେ ଗିଲ୍ଟି ଫିଲ୍ ହୁଏ କି ନାଇଁ ୟାର, ମୋର ଏଇ ଟାଇମଟା ସେଲ୍ଫ ଷ୍ଟଡି ଥିଲା, ମୁଁ ଏଟା ଲସ୍ କରିଦେଲି। ତ ଗିଲ୍ଟି ଯେତେବେଳେ ଆସେ, ମାଇଣ୍ଡ ଧୀରେ ଧୀରେ କହେ କି ନାଇଁ, ଧୀରେ ଧୀରେ ଏଇ ଜିନିଷଟାକୁ ଆମକୁ କରିବାକୁ ଅଛି। ତ ତମେ ଦେଖିବ 7-8 ଦିନ ପରେ ତମର ଟାଇମିଂ ଯୋଉ ବନିଯିବ, ତମେ ଅଟୋମେଟିକାଲି ସେଇ ଟାଇମ ହେଲା ମାନେ ପଢିବାକୁ ମନକୁ ମନ ବସି ପଡିବ। ଠିକ ଅଛି ବେଟା? ତେଣୁ ଟାଇମ ଟେବୁଲ ବନେଇବା ନିହାତି ଦରକାର। ଯୋଉମାନଙ୍କର ଟାଇମ ଟେବୁଲ ନଥାଏ, ସେମାନଙ୍କର due to lack of seriousness। ତ ତମେ ଯଦି ଟାଇମ ଟେବୁଲ ଏପର୍ଯ୍ୟନ୍ତ ନ ବନେଇଛ, ତମେ ଗୋଟେ ପରଫେକ୍ଟ ରୁଟିନ ଫଲୋ ନ କରୁଛ, ତମେ ଗୋଟେ ଷ୍ଟ୍ରିକ୍ଟ ରୁଟିନ ଫଲୋ ନ କରୁଛ, ତା ମତଲବ ତମର ସିରିୟସନେସ୍ ଆସିନି। You have lack of seriousness. ହେଲା କି? ଇଏ ପରଫେକ୍ଟ ଜିନିଷ ମୁଁ କହୁଛି, ତମକୁ ବାଧିପାରେ, କିନ୍ତୁ ଆକ୍ଚୁଆଲି ପରଫେକ୍ଟ ଜିନିଷ। ଇଏ ପୁରା କଟାକ୍ଷ ସତ୍ୟ ଯେ ତମର ବର୍ତ୍ତମାନ ପର୍ଯ୍ୟନ୍ତ ସିରିୟସନେସ୍ ଆସିନି। ତମେ ଭାବୁଛ ଯାହା ହଉଛି ହଉଥାଉ। ଠିକ ଅଛି ବେଟା? ଏମିତିରେ ଜୀବନରେ ସକ୍ସେସ୍ କେବେ ହେଲେ ମିଳେ ନାହିଁ। ଏମିତିରେ ଜୀବନରେ କେବେ ହେଲେ ସକ୍ସେସ୍ ମିଳିବନି। ତମେ ଯାହା ଚାହୁଁଛ, ଯେତିକି ମାର୍କ ଚାହୁଁଛ, ଯେତିକି ଆଚିଭ୍ କରିବାକୁ ଚାହୁଁଛ, ସେଇଟା ତମକୁ କଦାପି ମିଳିବ ନାହିଁ। ତ ପ୍ରଥମ କଥା ମୁଁ ତମକୁ କହୁଛି, ଆଗ ଟାଇମ ଟେବୁଲ ବନାଅ। ଇଏ ଭିଡିଓ ଦେଖି ସାରିଲା ପରେ ପ୍ରଥମ ଜିନିଷ ତମର କାମ ଟାଇମ ଟେବୁଲ ବନେଇବାର ଅଛି। କୁହ ମୋ ସାଥିରେ, କଣ କରିବ? ଟାଇମ ଟେବୁଲ ବନେଇବ। ନେକ୍ସଟ ବତା, ନେକ୍ସଟ ଆମର ଆସିବ, ଯେତେବେଳେ ତମେ ଟାଇମ ଟେବୁଲ ବନେଇବ, ସେତେବେଳେ ସେଲ୍ଫ ଷ୍ଟଡି ରଖ 4 hour, minimum 4 hour self study। Physics, chemistry, biology, mathematics, PCMB ତମେ ଯୋଉ ରଖିଛ, ଚାରିଟା subject minimum 1 hour study per day ରହିବା ଦରକାର। ତାଠାରୁ ଅଧିକ ରହିଲେ ବହୁତ ଭଲ, କିନ୍ତୁ ମିନିମମ୍ 1 ଆୱାର। 1 ଆୱାରରୁ କମ ରହିଲେ ବହୁତ ଖରାପ। ଫିଜିକ୍ସ ପାଇଁ ଘଣ୍ଟାଏ, କେମିଷ୍ଟ୍ରି ପାଇଁ ଘଣ୍ଟାଏ, ମ୍ୟାଥମେଟିକ୍ସ ପାଇଁ ଘଣ୍ଟାଏ, ଜୁଲୋଜି ପାଇଁ ଘଣ୍ଟାଏ ବା ବଟନୀ ବାୟୋଲୋଜି ପାଇଁ ଟୋଟାଲ ଘଣ୍ଟା ରଖିଥିବ। ଗୋଟେ ଦିନ ବଟନୀ, ଗୋଟେ ଦିନ ଜୁଲୋଜି, ଅଲ୍ଟରନେଟିଭ ପଢିବ। ବୁଝିଲା କି? ମଝିରେ ମଝିରେ ସଣ୍ଡେ ଫଣ୍ଡେ ପାଇଲା ତ କେମିଷ୍ଟ୍ରି ଯୋଉ କଣ ତମର ଏମଆଇଏଲ ବା ଇଂଲିଶ ପଢିଦେଲ। ଇଏ ହଉଛି ବୋର୍ଡସ ମାନଙ୍କ ପାଇଁ। ଯୋଉମାନେ ନିଟ୍ ଯାଇ ପଢୁଛ, ସେମାନଙ୍କ ପାଇଁ ତ ଓବିୟସଲି ଆହୁରି ଅଧିକା ଟାଇମ ଦରକାର, 8 ଘଣ୍ଟା, 9 ଘଣ୍ଟା ମିନିମମ୍ ଦରକାର, କାରଣ ସେମାନେ ଡବଲ ଡବଲ ପଢିବା ଦରକାର। ତ ଇଏ ଯୋଉଟା ମୁଁ କହୁଛି, ବୋର୍ଡସ ପିଲାମାନଙ୍କ ପାଇଁ କହୁଛି। ଆର୍ଟସର ତମେ ହୁଅ କି ସାଇନ୍ସର ତମେ ହୁଅ କି ତମେ କମର୍ସ ପିଲା ହେଇଥାଅ, ତମମାନଙ୍କର ଯେମିତି ହେଲେ ଭଲ ମାର୍କ ଚାହୁଁଛ, ତମେ ଯଦି କିଛି ଗୋଟେ ତମର କ୍ୟାରିୟରରେ ତମେ ସକ୍ସେସ୍ ପାଇବାକୁ ଚାହୁଁଛ, ତାହେଲେ ତମକୁ କଣ କରିବାକୁ ପଡିବ? ମିନିମମ୍ 4 ଆୱାର ଷ୍ଟଡି କରିବାକୁ ପଡିବ। ଆଉ ଏବେଠାରୁ ପୁରା ସେବେ ନୁହଁ ଯେ ଆଉ 2-3 ମାସ ଯାଉ ମୁଁ 4 ଘଣ୍ଟା ଲେଖା ପଢିବି, ଏବେ ମୁଁ ଟିକେ ପବଜି ଖେଳିଦିଏ, ଏବେ ଟିକେ ସାଙ୍ଗ ସହିତ ବୁଲିଦେଇ ଆସେ, ଏବେ ଟିକେ ମୁଁ ଫୁଟବଲ ଖେଳିଦେଇ ଆସେ, ଭଲି ଖେଳିଦେଇ ଆସେ, ନା। ପ୍ରତିଦିନ ତମକୁ 4 ଘଣ୍ଟାର ଷ୍ଟଡି କରିବାର ଅଛି। 4 ଘଣ୍ଟାର ମିନିମମ୍ ସେଲ୍ଫ ଷ୍ଟଡି। ତମେ ଯୋଉ ରୁଟିନ ବନେଇବ, ସେ ରୁଟିନରେ ତମେ 4 ଆୱାର ସେଲ୍ଫ ଷ୍ଟଡି ଯେମିତି ହେଲେ ରଖିବା ଦରକାର। ଇଏ ହିଁ ତମକୁ ହେଲ୍ପ କରିବ ଅଲଗା ପିଲାଠାରୁ କମ୍ପିଟିସନରେ ଆଗକୁ ବଢିବା ପାଇଁ। ତମଠୁ ସମସ୍ତେ ଆଗକୁ ବଢିଯିବେ, ତମେ ରହିଯିବ ପଛରେ। ଯୋଉ ଗୀତ ଶୁଣିଛ ନା ନାଇଁ? ଗୋଟେ ବଢିଆ ଗୀତ ଥିଲା, "सब जीता गए मुझसे, मैं हरदम ही हारा।" ତ ଏଟା ସମସ୍ତେ ତମଠୁ ଜିତିକି ପଳେଇବେ, ତମେ ହିଁ ହାରିଯିବ। ତ ପ୍ରଥମ କଥା, ଇଏ ସେଲ୍ଫ ଷ୍ଟଡି ହିଁ ତମକୁ ଜିତେଇବ। ତମର ସେଲ୍ଫ ଷ୍ଟଡି ତମେ କେତେ ଘଣ୍ଟା କରୁଛ, କୋଉ ବଡ ଟିଚର ପାଖରେ ପଢୁଛ, କୋଉ ବଡ ଇନଷ୍ଟିଚ୍ୟୁଟକୁ ଯାଉଛ, ତମ ବାପାଙ୍କର କେତେ ପଇସା ଅଛି, ତମ ଘରକୁ କୋଉ ଟ୍ୟୁସନ ଆସୁଛନ୍ତି ପ୍ରାଇଭେଟ ଟ୍ୟୁସନ ଦେବା ପାଇଁ, କୋଉ ଟିଚର ମାନେ, ସେ କିଛି ମାନେ ରଖିନି ଯେ ତମେ ଇଏ ସେଲ୍ଫ ଷ୍ଟଡିଟାକୁ ନ କରୁଛ। ମେନ୍ ହଉଛି self study, very very important ହଉଛି ତମ ପାଇଁ ସେଲ୍ଫ ଷ୍ଟଡି।
ଠିକ ଅଛି ବେଟା। ନେକ୍ସଟ ଆସିଲା concept building. Self study, coaching, college, ଏ ସବୁ ଜିନିଷରୁ କ'ଣ ହବ ନା କ୍ୟୁମୁଲେଟିଭ ଆକାରରେ ତମର ଗୋଟେ କନସେପ୍ଟ ବିଲ୍ଡଅପ୍ ହବ। କନସେପ୍ଟ ପୁରା ଇନଡେପ୍ଥ କନସେପ୍ଟ ବିଲ୍ଡଅପ୍ କରିବା ଦରକାର। ତମେ ଯଦି ଭଲ ମାର୍କ ରଖିବାକୁ ଚାହୁଁଛ, ତମେ ଯଦି ଏବଭ 90% ମାର୍କ ରଖିବାକୁ ଚାହୁଁଛ, ତାହେଲେ ସେଥିପାଇଁ ତମକୁ ଦରକାର କନସେପ୍ଟ। ତମେ ରଟା ମାରିକି ମାର୍କ ରଖିପାରିବ ନାହିଁ, ତମକୁ ଗୋଟେ ଇନଡେପ୍ଥ କନସେପ୍ଟ ଦରକାର। ତ ଇନଡେପ୍ଥ କନସେପ୍ଟ ତମର କୋଉଠି ଆସିବ? ଇନଡେପ୍ଥ କନସେପ୍ଟ ତମର କୋଉଠି ଆସିବ? ତ ବେଟା, ଇଏ ଇନଡେପ୍ଥ କନସେପ୍ଟ ତମର ଆସିବ କେବଳ କୋଉଠୁ ନା ଯଦି ତମେ ସବୁ ଯାକ କ୍ଲାସ ଆଟେଣ୍ଡ କଲ, କୋଚିଂ ଆଟେଣ୍ଡ କଲ, କଲେଜ ଆଟେଣ୍ଡ କଲ, ନିଜର ସେଲ୍ଫ ଷ୍ଟଡି କଲ, ନିଜର ନୋଟ୍ସ ବନେଇଲ, ତାହେଲେ ଇଏ କନସେପ୍ଟ ବିଲ୍ଡଅପ୍ ହେଇପାରିବ। ଅଦରୱାଇଜ ତମେ ଲାଷ୍ଟ 3 ମାସରେ ପଢିବାକୁ ଚାହିଁବ, ତମେ ଖାଲି ଘୋଷିବ। କାରଣ କନସେପ୍ଟ ବିଲ୍ଡଅପ୍ କରିବା ତମର ଟାଇମ୍ ହିଁ ନାହିଁ। କାରଣ ଏତେ ଗୁଡ଼ା ସବଜେକ୍ଟ, ତମେ ଫିଜିକ୍ସ କେତେବେଳେ ପଢିବ, କେମିଷ୍ଟ୍ରି କେତେବେଳେ ପଢିବ, ବାୟୋ କେତେବେଳେ ପଢିବ, ମ୍ୟାଥ କେତେବେଳେ ପଢିବ? ତ ଏବେଠୁ ତମେ ଯଦି ପଢୁଛ, ତମ ପାଖରେ ବହୁତ ସମୟ ଅଛି। ତମେ ତମର ନିଜର କନସେପ୍ଟଟାକୁ ପୁରା କ୍ଲିୟର କଟ୍ ବିଲ୍ଡଅପ୍ କରିପାରିବ। କନସେପ୍ଟ ଥରେ ବିଲ୍ଡଅପ୍ ହେଇଗଲା ପରେ ତମକୁ ମନେ ରଖିବା, କ୍ୱେଶ୍ଚିନ୍ ସଲ୍ଭ କରିବାରେ କୌଣସି ପ୍ରୋବ୍ଲେମ ହବ ନାହିଁ। ତ ନେକ୍ସଟ ବେଟା ଆମେ ଫୋକସ୍ କରିବା କୋଉଠି ନା କନସେପ୍ଟ ବିଲ୍ଡିଂରେ। ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି ଆମର କନସେପ୍ଟ ବିଲ୍ଡିଂ ଆସିବ। ଆମେ ଯୋଉଠି ପଢିବା, ତ ଆମର ଇନିସିଆଲ ଫେଜରେ ଆମେ ପଢୁନୁ ଯେ ଆମେ କେମିତି ମାର୍କ ରଖିବା। ଇଏ ଯୋଉ ଇନିସିଆଲ ଫେଜ ଆମର ଅଛି, ଏଥିରେ ଆମେ ମେନ୍ ଫୋକସ୍ କରୁଛେ ଆମର କନସେପ୍ଟ ଗୁଡାକ, ଫଣ୍ଡାମେଣ୍ଟାଲ ଗୁଡାକ, ବେସିକ୍ସ ଗୁଡାକ କେମିତି କ୍ଲିୟର ହେଇଯାଉ। ନେକ୍ସଟ ଆମର ଆସିବ ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ସ। ଯେତେ ସମୟରେ ଟପର ପିଲା ଥାନ୍ତି, ସେମାନଙ୍କର ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍ସ। ପ୍ରାୟ ପିଲାଙ୍କର ଅଭ୍ୟାସ ହେଇଗଲାଣି ପିଡିଏଫ ନୋଟ୍ ଆସିବା, ଜେରକ୍ସ କରିଦବା, ବହିରୁ ପଢିଦବା, ମାଇକ୍ରୋ ଜେରକ୍ସ କରିଦବା। ନା, ଯଦି ତମର ଭଲ ମାର୍କ ରଖିବାର ଅଛି, ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ନିଜର ପର୍ସନାଲ ତମେ ବନେଇବା ଦରକାର, ଯୋଉଟା ତମକୁ ଫିଲ୍ ଆସିବ। ଏକ୍ସାମ ଟାଇମ୍ ତମକୁ ଦେଖିଲେ ମନେ ପଡ଼ିବ, ହଁ, ଏଇଠି ଏଇଆ ଅଛି ବୋଲି। ଏକ୍ସାମ ଟାଇମରେ ମନେ ପଡ଼ିବ ତମେ କଣ ପଢିଥିଲ। ଏକ୍ସାମ ଟାଇମରେ ଖାଲି ଫ୍ଲାସ୍ ବ୍ୟାକ୍ ଆସିବ, ପେଜର ଏଇପଟ ଲାଷ୍ଟ ଏଇପଟ ଧାଡ଼ିରେ ସେଇଆ ଥିଲା, ପେଜର ସେଇପଟ ଧାଡ଼ିରେ ସେଇଆ ଥିଲା। ବୁଝିଲେ କି? ତମ ପାଖରେ ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଥିବା ଦରକାର। ତ ଏବେଠୁ ତମେ କଣ କର ନା ଯାହା ବି ପଢୁଛ, ତାର ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ବନାଅ। କ୍ଲାସ ଯଦି ସାର୍ ନୋଟ୍ସ ଆସୁଛନ୍ତି, ବହୁତ ବଢିଆ, ଡାଇରେକ୍ଟ ସେଇଠି ହିଁ ନୋଟ୍ସ ବନେଇଦେବ। ଘରେ ନୋଟ୍ସ ଫୋଟ୍ସ ବନେଇକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ସେଇଠି କ୍ଲାସରେ ହିଁ ନୋଟ୍ସ ବା କୋଚିଂରେ ହିଁ ନୋଟ୍ସ ବନେଇଦେବ। ସେଟା ସବୁ ତମ ପାଇଁ ସବୁଠୁ ବଢିଆ ବେନିଫିଟ୍ ହବ। ନେକ୍ସଟ ଗୋଟେ ସିଲାବସର ତମ ପାଖରେ ଗୋଟେ ପିଡିଏଫ ରହିବା ଦରକାର। ତମେ ଜାଣିବା ଦରକାର ଯେ କଣ ତମର ସିଲାବସ ଅଛି, କେତେ ସିଲାବସ ତମର ସରୁଛି, କେତେ ତମର କଭର ଅପ୍ ହେଲାଣି, କେତେ ବାକି ଅଛି। ତମେ ସେଥିରୁ ସିଲାବସ ସେଥିରୁ ବି ଜାଣିପାରିବ କୋଉ କୋଉ କ୍ୱେଶ୍ଚିନ୍ ଗୁଡାକ ବାରମ୍ବାର ଆସୁଛି। ସାର୍ ମାନେ ତମକୁ କହୁଥିବେ, ଗୋଟେ ଚାପ୍ଟର ପଢା ଦେଲ, କେମିକାଲ କାଇନେଟିକ୍ସ ପଢାଲା, ତମକୁ ସାର୍ କହୁଥିବେ କି first order chemical kinetics long question ଆସେ। ତମର ଇଲେକ୍ଟ୍ରୋକେମିଷ୍ଟ୍ରି ପଢାଲା, ତମକୁ କହୁଥିବେ ଫାରାଡେଜ ଲଜ ଅଫ ଇଲେକ୍ଟ୍ରୋଲାଇସିସ୍ ଲଙ୍ଗ କ୍ୱେଶ୍ଚିନ୍ ଆସେ। ତ ଇଏ ସବୁ ଜିନିଷ ଗୁଡାକ ତମର ସିଲାବସ ଯେତେବେଳେ ତମେ ଧରିବ, ସେଥିରୁ ତମେ ଅଣ୍ଡରଲାଇନ କରିଦେବ କି ଭାଇ, ଇଏ ଇମ୍ପୋର୍ଟାଣ୍ଟ, ଆକୁ ତ ମୁଁ ଯେମିତି ହେଲେ ବାରମ୍ବାର ବାରମ୍ବାର ପଢିବି, ୟାର କନସେପ୍ଟ ମୁଁ 100% କ୍ଲିୟର କରିବାର ଅଛି। ତମ ପାଖରେ ଗୋଟେ ସିଲାବସର ପିଡିଏଫ ରହିବା ଦରକାର, ଯାହାଦ୍ୱାରା ସିଏ ତମକୁ ରିମାଇଣ୍ଡ କରୁଥିବ, ଭାଇ, ଏତେ ଗୋଟେ ଜିନିଷ ଅଛି, ପଢିବାର ଅଛି। ବର୍ତ୍ତମାନ ସିଲାବସର ପିଡିଏଫ ତମ ପାଖରେ ରଖିଦେଲ, ତାମାନେ ଭୟ କରିଯିବନି ଯେ ଏତେ ଗୋଟେ ଜିନିଷ ମୁଁ କେମିତି ପଢିବି। ବେଟା, take small steps, ଛୋଟ ଛୋଟ ଷ୍ଟେପ୍ ନେବାର ଅଛି। This way to accomplish your goal, one small step at a time to success. ଧୀରେ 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 ଗୋଟେ ଗୋଟେ ଚାପ୍ଟର ଆମେ କମ୍ପ୍ଲିଟ୍ କରିବା। Initially two three chapter actually basic chapter ଆସେ। ସେ ଟୁ ଥ୍ରୀ ଚାପ୍ଟର ଯଦି ଇନିସିଆଲ ସବୁ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ ହଉ, ବାୟୋର ତମେ କମ୍ପ୍ଲିଟ୍ କରିଦେଲ, ତାପରେ ଚାପ୍ଟର ଗୁଡାକ ତମକୁ ଇଜି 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 ଲାଗିବ, ତମେ ଆରାମରେ ସେଗୁଡା ପଢିପାରିବ। ଇନିସିଆଲ ଟୁ ଥ୍ରୀ ଚାପ୍ଟର ଏବେ ଯୋଉ ପଢା ହବ, ସେଗୁଡା ତମେ ଯଦି କ୍ଲିୟର ନ କରିପାରିଲ, ସେଗୁଡା ତମେ ଯଦି ଆଟେଣ୍ଟିଭଲି ନ ଶୁଣିଲ, ସେଗୁଡା ଯଦି ନୋଟ୍ସ ନ ବନେଇଲ, ସେଗୁଡା ଯଦି ରିଭାଇଜ ନ କଲ, ତାପରେ ଯୋଉ ଯୋଉ ସବଜେକ୍ଟ ଗୁଡା ଆସିବ, ସେଗୁଡା ତମ ବ୍ୟାକଲଗ ଟାଇପର ରହିଯିବ, ତମ ଉପରେ ବୋଝ ହେଇଯିବ, ତମେ ଆଉ କିଛି ବି କରିପାରିବ ନାହିଁ। ତ ପ୍ରଥମ ଇନିସିଆଲ ଯୋଉ ଟୁ ଥ୍ରୀ ଚାପ୍ଟର୍ସ ଅଛି, ସେଗୁଡାକୁ ତମେ ପୁରା କ୍ଲିୟର କରିବାର ଅଛି। ଫିଜିକ୍ସ ହଉ, ମ୍ୟାଥମେଟିକ୍ସ ହଉ, କେମିଷ୍ଟ୍ରି ହଉ, ଯେକୌଣସି, ସେଗୁଡା ତମେ କ୍ଲିୟର କଲେ ତାପରେ ଧୀରେ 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 ତମକୁ ଇଣ୍ଟରେଷ୍ଟ ଡେଭଲପ ହବ, ତମର ସେ ଜିନିଷ ଗୁଡା ତମକୁ ବହୁତ ସହଜ ଲାଗିବ। ଠିକ ଅଛି ବେଟା? ତ ଇଏ ଥିଲା କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ମୁଁ କହିଲି। ପ୍ରଥମ ଜିନିଷ, ତମେ ଟାଇମ ଟେବୁଲ ବନେଇବାର ଅଛି। ନେକ୍ସଟ, ତମର ସେଲ୍ଫ ଷ୍ଟଡି 4 ଆୱାର ମିନିମମ୍ ତମେ ରଖ, ଇଏ ତମକୁ ବହୁତ ହେଲ୍ପ କରିବ। କନସେପ୍ଟ ବିଲ୍ଡ ଅପ୍ କର ବେଟା, ନୋଟ୍ସ ବନା, ହ୍ୟାଣ୍ଡ ରିଟେନ୍ ନୋଟ୍ସ, ସିଲାବସର ପିଡିଏଫ ତମ ପାଖରେ ଗୋଟେ ରଖ। ଛୋଟ ଛୋଟ ଷ୍ଟେପ୍, ଗୋଟେ ଗୋଟେ ସବଜେକ୍ଟ, ଗୋଟେ ଗୋଟେ ପେଜ, ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ ପାରାଗ୍ରାଫ ମନେ ରଖି ଯାଅ। ଧୀରେ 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 ପୁରା ସବଜେକ୍ଟ ମନେ ରହିବ। ପୁରା ସବଜେକ୍ଟ ପରେ ଧୀରେ ଧୀରେ ଟୋଟାଲ ତମର ଫିଜିକ୍ସ, କେମିଷ୍ଟ୍ରି ଯେତେ ସବଜେକ୍ଟ ଅଛି, ସେଗୁଡ଼ା ତମେ ମନେ ରଖି ଏକ୍ସାମ ଦେଇ ପାରିବ। ଏବେ ଡରିବାର ନାହିଁ, କିଛି ନାହିଁ। ହଁ, ମନ ଭିତରେ ତ ବହୁତ ଗୁଡେ ଜିନିଷ ଅଛି କି ସାର୍, ମୁଁ କ୍ଲାସରେ 10thରେ ଟପର ଥିଲି, କିନ୍ତୁ ବର୍ତ୍ତମାନ 11th ପୁରା ବର୍ବାଦ ହେଇଗଲା, 12th average ମୋର ହେଇଯିବ, ମୁଁ କଣ କରିବି, ମୁଁ 12thରେ ଭଲ କରିବାକୁ ଚାହୁଁଛି। ତ ବେଟା, ଏଇସବୁ ଜିନିଷ ତମକୁ କରିବାକୁ ପଡିବ। ଏତକ ଜିନିଷ ତମେ ଫଲୋ କର, ଆରାମରେ ତମେ ବଢିଆ ମାର୍କ ରଖିବ। ତାପରେ ନେକ୍ସଟ ବେଟା ହଉଛି କଣ? ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମେ ତମ ଟାଇମ ଟେବୁଲ ବିଷୟରେ କହିଲେ। ଟାଇମ ଟେବୁଲ ଏତେ ବଡ ଜିନିଷ ସବୁ ତମେ ବନେଇଦବ। 7ରୁ 8ଟା କଣ କରୁଛ, 8ରୁ 9ଟା କଣ କରୁଛ, ସେଥିରୁ 4 ଘଣ୍ଟା ତମେ ଯେମିତି ହେଲେ ବାହାର କରିବାର ଅଛି। ଯେତେବେଳେ ତମେ ସେଲ୍ଫ ଷ୍ଟଡି କରିବ, 4 ଘଣ୍ଟାରୁ ଅଧିକା ତମେ ଯଦି ସେଲ୍ଫ ଷ୍ଟଡି କରୁଛ, ତାହେଲେ ତମ ପାଇଁ ବହୁତ ବଢିଆ, ତମର ଆହୁରି ବହୁତ ଭଲ ମାର୍କ ଆସିବାର ଚାନ୍ସ ଅଛି। ନେକ୍ସଟ ବେଟା ହଉଛି କଣ? Don't lose focus ବା ଜୁନୁନ। ବର୍ତ୍ତମାନ ତମେ ପୁରା ଜୋସରେ ଅଛ କି ବେଟା, ମୁଁ ଆଉ ସାର୍ ମତେ ଆଉ କିଛି କୁହନ୍ତୁନି, 12thରେ ମୁଁ ପୁରା ପଢିଦେବି, 11 ଯାହା ହେଲା, ବର୍ତ୍ତମାନ 12thରେ ମୁଁ ହିଁ ଟପର ହେବି, ଆମ କ୍ଲାସ ମୁଁ ଟପର, ସବୁ ଜାଗାରେ ମୁଁ ହିଁ ଟପର ହେବି, ମୁଁ ହିଁ ସବୁ କରିଦେବି, ମୁଁ ନିଟ୍ ଯାଇ ସବୁ କରିଦେବି। 2 ମାସ ପରେ ଦେଖିଲା ବେଳକୁ ତମର ସେ ଜୋସ୍ କୁଆଡେ ପଳେଇଲା, ତମେ ପୁରା ସୁନସାନ ବୁଲୁଛ, ଦେଖିବା ଯାହା ହବ ଅମକ ସମକ। ତ ପିଲାଙ୍କର ଇଏ ପ୍ରୋବ୍ଲେମ ଆସେ, ସ୍ଲୋ ହେଇଯାଆନ୍ତି ପିଲା। ଗୋଟେ 2 ମାସ ପରେ ଜୁନୁନ ଆଉ ରହେନି, ଜୋସ୍ ଆଉ ରହେନି, ସେ ଜୋସ୍ ଆଉ ଜୁନୁନ ହାର ମାନିଯାନ୍ତି। ତ ଇଏ ବେଟା ସବୁଠୁ ବଡ ପ୍ରୋବ୍ଲେମ। ଜୋସ୍ ଆଉ ଜୁନୁନ ହରେଇବାର ନାହିଁ।
ଯୋଉ ଜୋଶ ଆଉ ଜୁନୁନରେ ତମେ ଇନିସିଆଲି ବର୍ତ୍ତମାନ ଷ୍ଟାର୍ଟ କରିବ, ସେ ଜୋଶ ଆଉ ଜୁନୁନ ତମର ପୁରା କମ୍ପ୍ଲିଟ ଏକ୍ସାମ ସରିଲା ପର୍ଯ୍ୟନ୍ତ ରହିବା ଦରକାର। ଇଏ ଜୋଶ ଆଉ ଜୁନୁନ ଯଦି ତମେ ରଖିକି ଚାଲିଲ, ତାହେଲେ ତମର 12th ଯଦି ପରୀକ୍ଷାରେ ଭଲ ନହେଲା, ତାହେଲେ ମତେ କହିବ, ବୁଝିଲେ କି? ଇଏ ଜୋଶ ଆଉ ଜୁନୁନ ଯେବେ ଏବେ ଯେବେଠୁ ଆରମ୍ଭ କଲ, ପୁରା କମ୍ପ୍ଲିଟ ତମ 12th ସରିବା ପର୍ଯ୍ୟନ୍ତ ଏ ଜୋଶ ଆଉ ଜୁନୁନ ରହିବା ଦରକାର। ଫୋକସ କନସେନ୍ଟ୍ରେସନକୁ ତମେ ଯେମିତି ହେଲେ ନିଜ ପାଖରେ ରଖିବ। କେବେ ହେଲେ ଫୋକସ ବା କନସେନ୍ଟ୍ରେସନ ହାରିବ ନାହିଁ। ନେକ୍ସଟ ବେଟା, ଷ୍ଟାର୍ଟ କମ୍ପିଟିସନ ୱିଥ୍ ଅଦର୍ସ। ତମ କ୍ଲାସରେ ଯୋଉ ପିଲା ଅଛନ୍ତି, ତାଙ୍କ ସହିତ କମ୍ପିଟିସନ କର। ତମ କ୍ଲାସରେ ତମେ ଟପର ହେଇଗଲ, ତମ ପାଖରେ ଯୋଉ ଇନଷ୍ଟିଚ୍ୟୁଟ ଥିବ, ତମ ଇନଷ୍ଟିଚ୍ୟୁଟ ପାଖରେ ଅଲଗା କିଛି ଇନଷ୍ଟିଚ୍ୟୁଟ ଥିବ, ସେ ଇନଷ୍ଟିଚ୍ୟୁଟ ପିଲାଙ୍କ ସହିତ କମ୍ପିଟିସନ କର। ତମେ ଯଦି ଅଲ ଇଣ୍ଡିଆ କିଛି ଏକ୍ସାମ ଦଉଛ, ସେଥିରେ ପିଲାଙ୍କ ସହିତ ତମେ ଦେଖ କି ବେଟା, ତାଙ୍କର ର୍ୟାଙ୍କ ତମ ର୍ୟାଙ୍କ ସହିତ କେମିତି ମ୍ୟାଚ୍ କରୁଛି। ତ କମ୍ପିଟିସନ, ସବୁବେଳେ କମ୍ପିଟିସନ ମାଇଣ୍ଡ କି ମୋତେ ଏତିକି ମାର୍କ ଆସିଲା ଏଥରକ, ଆରଥରକ ଏତିକି ମାର୍କ ଆସିବା ଦରକାର। ମୋର 35ରୁ 33 ଆସୁଛି, 34 ଆସୁଛି, ମୁଁ 35 କେମିତି ଆଣିବି? ସେ ପିଲାଟା ଏତିକି ଆଣିଲା, ମୁଁ କାହିଁ ସେତିକି ନେଇ ଆସୁଛି? ତ ବର୍ତ୍ତମାନ ଇଏ କମ୍ପିଟିସନ ଖାଲି ମାର୍କ ନୁହେଁ, ପଢାରେ ବି କି ସିଏ ଏତେ ସମୟ ପଢୁଛି, ମୁଁ ଏତେ ସମୟ ପଢୁଛି। ସିଏ ବାଥରୁମ ଗଲାବେଳେ ପଢି ପଢି ଯାଉଛି, ମୁଁ କାହିଁକି ବାଥରୁମ ଗଲାବେଳେ ପଢି ପଢି ଯାଉନି? ତ ଏଇ କମ୍ପିଟିସନ ଦିମାଗ ମାଇଣ୍ଡରେ ଆସିବା ଦରକାର। Competition mind, competition, sense of competition ଯଦି ତମ ମାଇଣ୍ଡରେ ପଶିଗଲା, ତମେ ସବୁ କିଛି ଜିନିଷ କରିପାରିବ। ଆଉ ଯଦି କମ୍ପିଟିସନ ହିଁ ଜିନିଷ ତମ ମାଇଣ୍ଡରେ ନ ଆସିଲା, ତମକୁ ଲାଗିବ ମୁଁ ସବୁ ଜାଣିଛି। ଆଉ ଯେତେବେଳେ ଲାଗେ ମୁଁ ସବୁ ଜାଣିଛି, ମତେ ସବୁ ଜଣା, ମଣିଷ ସେଇଠି ହିଁ ହାର ମାନିଛି, ବୁଝିଲେ? ତ ଏଇଟା ସବୁବେଳେ ଭାବିବ ଯେ ମୁଁ ବହୁତ କମ ଜାଣିଛି, ମତେ ଆହୁରି ବି ପରିଶ୍ରମ କରିବାର ଅଛି। ନେକ୍ସଟ ବେଟା, ବୁକ୍ସ। ଆଡୁ ସାଡୁ ହଜାର ପ୍ରକାର ବୁକ୍ସ ପଢିବାର ନାହିଁ। 12th ପୁରା ଆମେ କନସେନ୍ଟ୍ରେଟ୍ କରିବା ଗୋଟିଏ ବୁକ୍ ଉପରକୁ। ମୁଁ ବେଶୀ ତ ପିଲାଙ୍କୁ ବୁକ୍ସ ଫଲୋ କରିବାକୁ କୁହେନି। ପିଲାଙ୍କୁ କୁହେ ଯେ ତମେ ନୋଟ୍ସ ଫଲୋ କର, ଭଲ ଭଲ ସାର୍ଙ୍କ ନୋଟ୍ସ ନେଇ ଆସିବ, ସେ ନୋଟ୍ସକୁ ଫଲୋ କର, ସେଥିରେ ସବୁ କିଛି ଜିନିଷ ଅଛି। ବୁକ୍ସ ଯଦି ଫଲୋ କରିବାର ଅଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମେ ଏନସିଆରଟି ଫଲୋ କର। ତାପରେ ତ ବଡ଼ ବଡ଼ ବୁକ୍ସ ଆକାଶ ଅଛି, ଆରିହାନ୍ତ ଅଛି, ଦିନେଶ ଅଛି, ଏସବୁ ବୁକ୍ସ ଫଲୋ କରିବା ଦରକାର ନାହିଁ। ବୋର୍ଡରେ ଏଗୁଡ଼ାର କୋଶ୍ଚିନ୍ କିଛି ଦରକାର ନାହିଁ। ନିଟ୍ ଜେଇ ଫଲୋ କରୁଛ, ତାହେଲେ ନିଟ୍ ଜେଇ ପାଇଁ ତମେ ଫଲୋ କରିପାରିବ। ନିଟ୍ ଜେଇ ପାଇଁ ବି ତଥାପି ମୁଁ କହୁଛି ବେଟା, ତମେ କୌଣସି ଗୋଟେ କୋଚିଂର ମ୍ୟାଟେରିଆଲ ଧରି ଆଣ, ଆକାଶ ନେଇ ଆସ, ଆଲେନ୍ ନେଇ ଆସ, ପିଡବ୍ଲ୍ୟୁର ନେଇ ଆସ, ଯେକୌଣସି ଗୋଟେ ମ୍ୟାଟେରିଆଲ ଆସ, ମ୍ୟାଟେରିଆଲ ସଲ୍ଭ କର। ବଡ଼ ବଡ଼ ବହି ଆଣି ସଲ୍ଭ କରି କିଛି ଲାଭ ନାହିଁ। ତ ବେଟା, ବୁକ୍ସ ଯୋଉ ଅଛି, ବୁକ୍ସକୁ ଲିମିଟେଡ ରଖିବାର ଅଛି। ଗୁଡେ ଆଡୁ ସାଡୁ ବୁକ୍ସ ଆଣିକି ଟାଇମ ୱେଷ୍ଟ କରିବାର ନାହିଁ। ସେଇ ଗୋଟେ ବଡ଼ ବଡ଼ ବୁକ୍ସ ନେଇ ଆସ, ସେଥିରେ ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ବୁଝିପାରୁନଥିବ, ସାରଙ୍କୁ ପଚାରୁଥିବ, ସାରଙ୍କୁ ପଚାରି ବି ଡର ମାରୁଥିବ। ତମର ଏପଟେ କେମିକାଲ କାଇନେଟିକ୍ସ ପଢା ହେଲା, ତମର ନୋଟ୍ସ ପଢିଦେଲେ 2 ଦିନ ସରିଯିବ, କିନ୍ତୁ ବୁକ୍ସ ପଢିଲା ବେଳକୁ ତମେ 10 ଦିନ ଲାଗୁଥିବ। ବର୍ତ୍ତମାନ ତମେ ବୁକ୍ସ ଧରି ବସୁଛ, ତମର ଅଲଗା ସବଜେକ୍ଟ ସେପଟେ ପଢା ହେଇଗଲାଣି। ତେଣୁ ବୁକ୍ସକୁ ଧରି କିଛି ଲାଭ ନାହିଁ। ବୁକ୍ସରୁ ତମେ ସେତିକି ମ୍ୟାଚୁର ତମେ ହେଇନ ଯେ ତମେ ଗୋଟେ ବୁକ୍ସ ପଢିକି ସେ ଜିନିଷ ବୁଝି ପାରିବ। ତେଣୁ ଲିମିଟେଡ ଜିନିଷ ଧର। ମୁଁ କହୁଛି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମେ ଏନସିଆରଟି ଧର। ଏନସିଆରଟି ରୁ ଅଧିକା କିଛି ପଢିବା ଦରକାର ନାହିଁ। ଆଉ ନୋଟ୍ସ, ତମ ପାଖରେ ଯଦି ନୋଟ୍ସ ଦରକାର ବେଟା, ନୋଟ୍ସ ତମ ପାଖରେ ଆଭେଲେବୁଲ ନାହିଁ। ସବୁ ଯାକ ନୋଟ୍ସ ମୋର ଅଲରେଡି ଟେଲିଗ୍ରାମ ଚ୍ୟାନେଲ ମୁଁ ତମକୁ ଛାଡ଼ି ଦେଇଛି। ତମକୁ 11thର, 12thର ଯେକୌଣସି ନୋଟ୍ସ ଦରକାର, ତମକୁ ସେଥିରେ ମିଳିଯିବ। ଠିକ ଅଛି ବେଟା? ଆଉ କୋଉ ନୋଟ୍ସ ଯଦି ନଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବ। ମୁଁ ଅଲରେଡି ସେ ଜିନିଷକୁ ତମକୁ ପ୍ରୋଭାଇଡ କରିବାରେ ଯେମିତି ହେଲେ ହେଲ୍ପ କରିବି। ତାପରେ ବେଟା, solve PYQs and sample paper। PYQ ମତଲବ ପ୍ରିଭିୟସ ଇୟର କ୍ୱେଶ୍ଚନ। ଯେକୌଣସି ଚାପ୍ଟର ସରୁଛି, ତମେ ତାର ସାମ୍ପଲ ପେପର କରିବାର ଅଛି। ତମ ପାଖରେ ଯୋଉ ହଉଛି କଣ ଥିବ, ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡା ଥାଏ ବୁକ୍ସ ର ପଛପଟେ, ଯୋଉ ମାନେ ବଡ ବଡ ବହି ନୁହଁ, ତମେ ସେତେ ସିମ୍ପଲ ବୋର୍ଡସ ପାଇଁ ପଢୁଛ, ନର୍ମାଲ ବ୍ୟୁରୋ ଫିରୋ ହେଇଗଲା କି ତମର କେପି ବୁକ୍ ହେଇଗଲା, ତା ପଛପଟେ ଯୋଉ କ୍ୱେଶ୍ଚନ ଅଛି, ସେଥିରେ ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡା ଦେଇଛି, ଆର ବର୍ଷ କି କ୍ୱେଶ୍ଚନ ଆସିଥିଲା, ତା ପୂର୍ବ ବର୍ଷ କି କ୍ୱେଶ୍ଚନ ଆସିଥିଲା, ସାମ୍ପଲ ପେପର ବି ଦଉଛି। ସେଗୁଡା ତମେ ଯଦି ସଲ୍ଭ କରିଦେଲ, ତମ ପାଇଁ ବହୁତ ଅଧିକା ହେଲା। ତମେ ଜାଣିପାରିବ ଯେ ଆକ୍ଚୁଆଲି କୋଉ ଟାଇପର କ୍ୱେଶ୍ଚନ 10 ବର୍ଷରେ ଆସିଛି ଆଉ ଏଇ ଟାଇପର କ୍ୱେଶ୍ଚନ ମତେ ଆଗକୁ ଆସିପାରେ। ତାପରେ ଗୋଟା ପଇସା ବସୁଲ କରିବାର ଅଛି, ପଇସା ବସୁଲ କରିବାର ଅଛି ବେଟା। ତମେ ଗୁପଚୁପ ଖାଉଛ, ତାକୁ ଏକ୍ସଟ୍ରା ମାଗୁଛ, ଏକ ଦେ ଗୋଟେ ଏକ୍ସଟ୍ରା, 10 ଟଙ୍କା ମୁଁ ଖାଇଛି, ଗୋଟେ ଏକ୍ସଟ୍ରା ଦବୁନି ଖାଇବା ପାଇଁ? ହଁ, ଚାଟ ଖାଇଲା ବେଳକୁ ଗୋଟେ ମାଗୁଛ, ପାପୁଡ଼ି ଦେ ଗୋଟେ। ସେମିତି ବେଟା, ପାଠ ପଢିବାରେ ବି ତମେ ଟିଚରଠୁ ପଇସା ବସୁଲ କରିବାର ଅଛି। ତମେ ଯୋଉ ଇନଷ୍ଟିଚ୍ୟୁଟରେ ପଇସା ଦଉଛ, ତମେ ଯୋଉ କୋଚିଂରେ ପଇସା ଦଉଛ, ଲକ୍ଷ ଲକ୍ଷ ଟଙ୍କା ବେଟା ପଇସା ଦିଆଯାଉଛି, ହଜାର ହଜାର ଟଙ୍କା ମାସକୁ ଦିଆଯାଉଛି, ହଷ୍ଟେଲ ପାଇଁ ପଇସା ଦିଆଯାଉଛି, ସେ ଜିନିଷ ପଇସା ବସୁଲ ତମେ କରୁନ। ତମେ ଭାବୁଛ ଆଜି ଗୋଟେ କ୍ଲାସ ଯିବିନି, ତମେ ଭାବୁଛ ଆଜି ମୁଣ୍ଡ ବିନ୍ଧା ହଉଛି, ରହିଯିବି, ସାର୍ଙ୍କୁ କଣ ପଚାରିବି, କାଳେ ଖରାପ ହେବେ ନା। ସେଇଠି ପଇସା ବସୁଲ କରିବାର ଅଛି, ସେଠି ଅଲାଜୁକ ହବାର ଅଛି। ନାଇଁ ସାର୍, ମତେ ବୁଝେଇକି ଯାଆନ୍ତୁ, ମୁଁ ଏଇ ଜିନିଷଟା ବୁଝିପାରୁନି, ମତେ ଏକ୍ସଟ୍ରା କ୍ଲାସ ଦିଅନ୍ତୁ। ଏକ୍ସଟ୍ରା କ୍ଲାସ ପାଇଁ କୁହ, ରିଭିଜନ ପାଇଁ କୁହ। ସେମାନଙ୍କର କୋର୍ସ ହେଇଯିବ, ସେମାନେ ରିଭିଜନ ବନ୍ଦ କରିଦେବେ, ତମେ ପିଲେ ଘରେ ରହି ପାଠ ପଢିବେ। ଏକ୍ସଟ୍ରା କ୍ଲାସ ତମେ ତ ଗୋଟେ ପଢା ହେଇଗଲା ମାନେ ସରିଗଲା ନାହିଁ। ସାର୍ଙ୍କୁ କୁହ, ସାର୍ ଏଇଟା ସରିଲା ସିନା, ଗୋଟେ ରିଭିଜନ କ୍ଲାସ ଆଟେଣ୍ଡ କରାନ୍ତୁ, ଗୋଟେ 2 ଦିନଟା ଆମକୁ ରିଭିଜନ କ୍ଲାସ ଦିଅନ୍ତୁ, ଏକ୍ସାମ କରାନ୍ତୁ, ଖାତା ଦେଖାନ୍ତୁ। ଏସବୁ ଜିନିଷ ତମେ ଟିଚରକୁ ପ୍ରେସରାଇଜ କରିବାର ଅଛି। ଟିଚରକୁ ପ୍ରେସରାଇଜ କଲେ ସେ ଓଲଟି ତମକୁ ଭଲ ପାଇବେ। କେବେ ହେଲେ କୌଣସି ଟିଚର ତମକୁ ଖରାପ ଭାବିବେ ନାହିଁ। ଯୋଉ ପିଲାମାନେ ଆମକୁ ପ୍ରେସରାଇଜ କରନ୍ତି, ସାର୍ ଏଇଟା କରିଦିଅନ୍ତୁ, ସେଇଟା କରନ୍ତୁ, ଆମେ ସେ ପିଲାଙ୍କୁ ବହୁତ ଭଲ ପାଉ। ତ ଟିଚରକୁ ପ୍ରେସରାଇଜ କର, ତାଙ୍କଠୁ ପଇସା ବସୁଲ କରିବାର ଅଛି ବେଟା, ଠିକ ଅଛି? Next, increase your focus and concentration in class। ସବୁଠୁ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି, କ୍ଲାସ ଯେତେବେଳେ ଆଟେଣ୍ଡ କରୁଛ, କ୍ଲାସରେ ତମର କନସେନ୍ଟ୍ରେସନ 100% ଦେବାର ଅଛି। ସେଠି ତମେ ଫୋକସ ଲସ୍ କରିବାର ନାହିଁ। ସେଠି ବସି ଭାବୁଛ ଘରକୁ ଗଲେ କଣ ହବ, ଗର୍ଲଫ୍ରେଣ୍ଡ କାହିଁ ଫୋନ କରୁନି, ମୋ ପ୍ୟାଣ୍ଟ କାହିଁ ଓଦା ହେଇଯାଇଛି, ଏସବୁ ଜିନିଷ ଯେତେବେଳେ କ୍ଲାସରେ, ଓବିୟସଲି ପ୍ରତ୍ୟେକ ଜଣ ମଣିଷ ଯିଏ କ୍ଲାସରେ ବସେ, ସବୁବେଳେ ଗୋଟେ ଘଣ୍ଟାରୁ ଗୋଟେ ଘଣ୍ଟା କେବେ ହେଲେ 100% କନସେନ୍ଟ୍ରେସନ ସେ ବସିପାରିବ ନାହିଁ। ଯେମିତି ହେଲେ ତାର କନସେନ୍ଟ୍ରେସନ ଲସ୍ ହବ। କିନ୍ତୁ ତମକୁ ଏଇଟା ଯେମିତି ହେଲେ ବାରମ୍ବାର ବାରମ୍ବାର ତମକୁ ହାବିଟରେ ଆଣିବାର ଅଛି କି ଭାଇ, ମୋର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେମିତି କନସେନ୍ଟ୍ରେଟ୍ କରିକି ସାର୍ ଯାହା କହୁଛନ୍ତି ଶୁଣିବି ବା ସେଟାକୁ ବୁଝିବାକୁ ଚେଷ୍ଟା କରିବି। ସବୁଠୁ ଫରମୋଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏପର୍ଯ୍ୟନ୍ତ ବେଟା ମୁଁ ତମକୁ କହିନି, ଏ ବର୍ଷ ତମର କୌଣସି ଟର୍ମ ଏକ୍ସାମ ନାହିଁ।
ଏ ବର୍ଷ ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ଫାଇନାଲ ଏକ୍ଜାମ ଆସିବ, ତା ପାଇଁ ତମକୁ ପ୍ରିପାରେସନ କରିବାର ଅଛି। ତ ଫାଇନାଲ ଏକ୍ଜାମ ଗୋଟିଏ ମତଲବ ତମକୁ ସବୁ ଯାକ କୋର୍ସ ପଢିବାର ଅଛି। 100% କୋର୍ସ ଏକାଥରେ ପଢିକି ପରୀକ୍ଷା ଦବ ନା, ତମର କୌଣସି 30% କୋର୍ସ କଟିବାର ଅଛି ନା କିଛି ଅଛି। ତ ଗୋଟିଏ ଫାଇନାଲ ଏକ୍ଜାମ, ସେଥିପାଇଁ ତମେ ପରୀକ୍ଷା ଦେବାର ଅଛି। ସେଥିପାଇଁ ଭଲସେ ପ୍ରିପାରେସନ କରିବାର ଅଛି, ଭଲସେ ପଢିବାର ଅଛି। ଏଥିରେ କୌଣସି ଟର୍ମ ନାହିଁ ଯେ ଅଧା ପରୀକ୍ଷା ଦେଇଦେବି, ତାପରେ ଅଧା ପରୀକ୍ଷା ଦେଇଦେବି, ତାପରେ ଅଧା ପରୀକ୍ଷା ଦେଇଦେବି। ସିବିଏସ୍ଇ ପିଲାମାନଙ୍କ ପାଇଁ ବିଶେଷ କରି ଏ କଥା କହୁଛି। ତମର ଆଉ ବେଟା ଟର୍ମ ଫର୍ମ କିଛି ନାହିଁ, ଗୋଟିଏ ଫାଇନାଲ ଏକ୍ଜାମ ହବ। ତେଣୁ ବେଟା, ତୁମକୁ ସିରିୟସନେସ୍ ଯେମିତି ହେଲେ ଆଣିବାକୁ ପଡିବ। ଇଏ ସିରିୟସନେସ୍ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ତମେ ଲାଇଫରେ ସକ୍ସେସ୍ ହେଇପାରିବ ନାହିଁ। ବିଶେଷ କରି ବର୍ତ୍ତମାନ ତ 12 କଥା ମୁଁ ତୁମକୁ କହୁଛି। ନେକ୍ସଟ ବେଟା, ଡିଷ୍ଟ୍ରାକ୍ସନ ଠାରୁ ଦୂରରେ ରହିବାର ଅଛି। ସବୁଠୁ ବଡ ପ୍ରୋବ୍ଲେମ, ସକ୍ସେସର ବାଧା ଯୋଉ ସାଜେ, ସେ ହଉଛି ଡିଷ୍ଟ୍ରାକ୍ସନ। ଡିଷ୍ଟ୍ରାକ୍ସନ ଠାରୁ ଦୂରରେ ରହିବ। ତମ ପାଖରେ ବହୁତ ଗୁଡେ ଡିଷ୍ଟ୍ରାକ୍ସନ ଅଛି। ତମର ଇନଷ୍ଟାଗ୍ରାମ ଅଛି, ତମର ଫେସବୁକ୍ ଅଛି, ତମର ରିଲ୍ସ ଅଛି, ୟୁଟ୍ୟୁବ ଅଛି, ମୁଭିଜ ଅଛି, ଗର୍ଲଫ୍ରେଣ୍ଡ ପଳେଇ ଆସିଲେ ବୟଫ୍ରେଣ୍ଡ ବନେଇଦେଲ, ପବଜି କରିଦେଲ, ଫିର ପବଜି ଖେଳିଲ, ଫ୍ରି ଫାୟାର ଖେଳିଲ, ମୁଭିଜ ଦେଖିଲ, ମୋବାଇଲ ଧରିଲ, ଇଏ ସବୁ ଜିନିଷ ତମକୁ ଡିଷ୍ଟ୍ରାକ୍ଟ କରୁଛନ୍ତି। ତ ବେଟା, ଇଏ ଡିଷ୍ଟ୍ରାକ୍ସନ ତମକୁ ହଟେଇବାକୁ ପଡିବ। ଆକୁ କେହି ହଟେଇ ପାରିବେନି, ତମେ ନିଜକୁ ହିଁ ନିଜେ ଏଥିରୁ ବାହାର କରିପାରିବ। ବୁଝିଲାନି? ସୁଲତାନ ଫିଲ୍ମ ଦେଖିଥିବ ସଲମାନ ଖାନର, ସେଥିରେ କହିଥିବ କି सुल्तान को सिर्फ एक ही आदमी हरा सकता है, वो है सुल्तान खुद सिर्फ। ତ ବେଟା, ତମେ ନିଜକୁ ହିଁ ନିଜେ ଏଥିରୁ ବାହାର କରିପାରିବ। ମୁଁ ତମକୁ କହିକି ବାହାର କରିପାରିବିନି, ତମ ସାଙ୍ଗସାଥି ତମକୁ ଏଥିରୁ ବାହାର କରିପାରିବେନି, ତମ ବାପା ବି ଏଥିରୁ ତୁମକୁ କହିକି ବାହାର କରିପାରିବେନି। ତୁମେ ହିଁ ନିଜକୁ ନିଜେ ଏଥିରୁ ତୁମକୁ ବାହାର କରିବାକୁ ପଡିବ। ଏଥିରେ ତମକୁ କେହି ବି କିଛି ହେଲ୍ପ କରିପାରିବେ ନାହିଁ। ତ ଡିଷ୍ଟ୍ରାକ୍ସନରୁ କେମିତି ତମେ ହଟିବ, ତମେ କେମିତି ତମର ମୋବାଇଲ ଯୋଉ ୟୁଜ କରୁଛ ତାର ଟାଇମିଂଟାକୁ କମେଇବ, ରିଲ୍ସ ଯୋଉ ଦେଖୁଛ ତାର ଟାଇମିଂଟାକୁ କମେଇବ, ତାକୁ ଏଠି ଫୋକସ କରିବ ଷ୍ଟଡି ଆୱାରରେ, ସେଟା ତମେ କେମିତି କର, ସେଟା ତମ ଉପରେ ଡିପେଣ୍ଡ କରେ, ତମର ସିରିୟସନେସ୍ ଉପରେ ଡିପେଣ୍ଡ କରେ। ଆଉ ଯଦି ବି ତା ଏଟା ନ କରିପାରିଲ, ତମକୁ ଏସବୁ ଜିନିଷ ଡିଷ୍ଟ୍ରାକ୍ସନ ନେଇ କୋଉଠି ପହଞ୍ଚେଇ ଦେବେ? ଫେଲ୍ୟୁଅର ପାଖକୁ ନେଇ ପହଞ୍ଚେଇ ଦେବେ। ତମକୁ ଆଉ ପାସ୍ ନ ମିଳି ତମେ କଣ ହେଇଯିବ? ତ ବେଟା, ଇଏ ଜିନିଷ ଡିଷ୍ଟ୍ରାକ୍ସନ ଯୋଉଗୁଡା ଏଗୁଡା ସବୁ ଅଛନ୍ତି, ଫେସବୁକ୍ ହେଇଗଲା, ରିଲ୍ସ ହେଇଗଲା, ୟୁଟ୍ୟୁବ ହେଇଗଲା, ମୁଭିଜ ହେଇଗଲା, ଫ୍ରି ଫାୟାର ହେଇଗଲା, ଇଏ ଯେତେ ସବୁ ତମେ ଡିଷ୍ଟ୍ରାକ୍ସନ ଦେଖୁଛ, ଏଗୁଡାଠୁ ତମେ କେମିତି ଦୂରରେ ରହିବ, ଏଟା ତମ ଉପରେ ଡିପେଣ୍ଡ କରେ। ହେଲା କି? ଏ ଜିନିଷ ମୁଁ ତମ ଉପରେ ଛାଡୁଛି। ତମେ ସିରିୟସନେସ୍ ହୁଅ। ଏ ଜିନିଷ ତମର ମାଇଣ୍ଡରେ ଇଏ ସିରିୟସନେସ୍ ଆସୁ। ଏଗୁଡା ତମ ମାଇଣ୍ଡରୁ ହଟାଅ। କିଛି ଦିନ ବେଟା, କିଛି ଦିନ କଥା ନା, ମାତ୍ର 10 ମାସର କଥା। ତାପରେ ତମେ ଏକ୍ଜାମ ହେଇଗଲା, ଗଲା, ସରିଲା। ଠିକ ଅଛି ବେଟା, ଲାଷ୍ଟ ଗଲାବେଳକୁ ଗୋଟେ ଏତିକି କଥା କହିବି। मंजिल चाहे कितनी भी ऊंची हो, मंजिल चाहे कितनी भी ऊंची हो, रास्ते तो हमारे पैरों के नीचे ही होते हैं, रास्ते तो हमारे पैरों के नीचे ही होते हैं। मंजिल चाहे कितनी भी ऊंची हो, रास्ते तो हमारे पैरों के नीचे ही होते। ଠିକ ଅଛି ବେଟା, ଧନ୍ୟବାଦ, thank you. ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଯେମିତି ହେଲେ କରିବ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବ। ଠିକ ଅଛି ବେଟା, thanks.